ZEE5 app download करें और देखें पूरे एपिसोड बिल्कुल फ्री।
ବନ୍ଧୁ, ତମେ ମାନେ କୋଉଠି? ଉତ୍ତର ଦଉନ କାହିଁକି? ମୁଁ ନାସାବତୀ ତମମାନଙ୍କୁ ଫେରେଇ ନବା ପାଇଁ ଆସିଛି। ବନ୍ଧୁ!
ନାସାବତୀ!
ଆମେ ଏଇଠି ଅଛୁ।
ବାବା, ବାବା, ଶୁଣିଲ? ଇଏ ତ ମୋର ବନ୍ଧୁମାନଙ୍କ ସ୍ୱର।
ଓରେ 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 ଓରେ, କି ଆଶ୍ଚର୍ଯ୍ୟ! ଏ ମଣିଷ ଛୁଆ ଦିଟା ଏପର୍ଯ୍ୟନ୍ତ ମରିନାହାନ୍ତି। ଆୟ, ତା ମାନେ କାଲି ରାତିରେ ସେ ଜଟା ଭୀଷଣ ଆସିନି। ଇଏ କଣ, ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଏ ଜଟା ଭୀଷଣର ଏମିତି ଅବସ୍ଥା କିଏ କଲା?
ଆମେ ଖୁବ୍ ଖୁସ ରାଜା।
ଆମେ ଖୁବ୍ ଖୁସ ରାଜା। ଆଜିଠାରୁ ଜଟା ଭୀଷଣ ପାଖକୁ ଆଉ କୌଣସି ଖୁବଖୁସକୁ ପଠାଯିବନି। ଆଉ କୌଣସି ଖୁବଖୁସ ମାର କୋଳ କେବେ ବି ଶୂନ୍ୟ ହବନି ଖୁବଖୁସ ରାଜା।
ଏତେ ଦିନ ଧରି ଖୁବଖୁସ ମାନଙ୍କର ତମେ ଅନେକ କ୍ଷତି କରିଛ ଜଟାଭୀଷଣ। କ୍ଷମା ମାଗ ଖୁବଖୁସ ରାଜାଙ୍କୁ।
ଆଉ ଜମା ମୁଁ କରିବିନି ଏଇ କାମ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏଇ, ଧର ଧର ତାକୁ, ତାକୁ ରାଜ ଦରବାରକୁ ନେଇଯିବି, ତା ବିଚାର ହବ, ତାକୁ ଶାସ୍ତି ଦେବି। ଏଇ ଧର ତାକୁ।
ଏ ରାକ୍ଷସ, ଉଠ!
ଆରେ ଚାଲ, ଚାଲ ଆମ ସହିତ ତୁ ଏବେ ଚାଲ ଆମ ସହିତ ତୁ
ଚାଲ ରାଜପ୍ରସାଦକୁ ଚାଲ, ସେଇଠି ତୋର ବିଚାର ହବ।
ଚାଲ, ଚାଲ ଆମ ସହିତ ତୁ ଏବେ।
ଏବେ ଚାଲ ଆମ ସହିତ, ଏବେ
ଚାଲ
ଚାଲ ଆମ ସହିତ ତୁ
ଚାଲ, ଚାଲ,
ଚାଲ ଚାଲ
ଏବେ, ଚାଲ ଆମ ସହିତ
ଏବେ ଚାଲ ତୁ ଆମ ସହିତ
ରାକ୍ଷସ,
ଏବେ, ଚାଲ
ଚାଲ, ଚାଲ।
ଚାଲ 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 ଚାଲ।
ଚାଲ।
ୱା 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 ୱା, ଚମତ୍କାର ଚମତ୍କାର। ମୁଁ ଜାଣିଥିଲି ତମେ ହିଁ କରିପାରିବ। ହଁ, ତମେ ମାନେ ଏମିତି ସେମିତି ମଣିଷ ନୁହଁ, ତମ ଭିତରେ କିଛି ନା କିଛି ଶକ୍ତି ଅଛି। ମୁଁ ଖୁବ ଖୁସି, ମୁଁ ଖୁବ ଖୁସି। କୁହ କୁହ, ତମ ମାନଙ୍କୁ କଣ ଉପହାର ଦରକାର କୁହ। ତମେ ଯାହା ଚାହିଁବ ମୁଁ ସେଇଆ ଦେବି। କୁହ କୁହ।
ମହାରାଜ, ଅନୁମତି ଯଦି ଦେବେ ଏକାନ୍ତରେ କହିବି।
ତମେ ମାନେ ଯାଅ, ତମେ ମାନେ ଯାଅ, ଏ ଯାଅ ଯାଅ, ଏଠୁ ଯାଅ ଯାଅ। କୁହ, ଏଥର କୁହ, କଣ ଉପହାର ଚାହୁଁଛ କୁହ।
ମହାରାଜ, ଆମେ ରାକ୍ଷସ ରାଜ୍ୟକୁ ଯିବାକୁ ଚାହୁଁଛୁ। ସେଠାକୁ ଯିବାର ପଥଟା କହିଦିଅନ୍ତୁ ଆମକୁ। କଣ ହେଲା ଖୁବଖୁସ ରାଜା? ଆପଣ ତ କହିଥିଲେ ଆମେ ଯାହା ଚାହିଁବୁ ତାହା ପାଇବୁ। ସେ ରାକ୍ଷସ ରାଜ୍ୟରେ ପ୍ରବେଶ କରିବାଟା ଆମର ଏକମାତ୍ର ଇଚ୍ଛା। ଦୟାକରି ଆମକୁ ପଥଟା କହିଦିଅନ୍ତୁ।
ନା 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 ନା, ତମେ ମୋ ପାଖରୁ ଅନ୍ୟ କିଛି ବି ଚାହିଁପାର, ହେଲେ ଦ୍ୱିତୀୟ ଥର ଏ କଥାର ଉଚ୍ଚାରଣ କରିବନି। ଏ ରାକ୍ଷସ ରାଜ୍ୟକୁ ଯିବାର ବାଟ ମୁଁ ବତେଇ ପାରିବିନି, ଏତେ ସାହସ ମୋର ନାହିଁ।
ବୁଝିଲ? ନାଶାବତୀ, ସେମାନଙ୍କୁ ନେଇ ଆସ, ଏବେ ଫେରିବାକୁ ହବ। ଆସ ତମେ ମାନେ।
ମୋ ଭାଇମାନଙ୍କୁ ଫେରି ପାଇବା ଛଡ଼ା ଆଉ କିଛି ଦରକାର ନାହିଁ ମୋର। ଆଉ କିଛି ବି ଦରକାର ପଡ଼ିବନି ମତେ।
ସେଇ ରାକ୍ଷସ ରାଜ୍ୟ ଜମା ବି ଭଲ ଜାଗା ନୁହେଁ।
ମୁଁ ତମକୁ ଛୁଇଁକି କଥା ଦଉଛି, ମୁଁ ବାବା ଆଉ ମୋର ସାତ ଭାଇଙ୍କୁ ଖୋଜି ବାହାର କରିବି। ମାଙ୍କୁ ଦେଇଥିବା କଥା କଣ ମୁଁ ରଖିପାରିବିନି?
ପଦ୍ମାବତୀ, ତୋ ଛୁଆ ତ ଏବେ ଚମ୍ପା ଫୁଲ ଗଛରେ ଫୁଲ ହେଇ ଫୁଟିଛି।
ସେଇ ରାକ୍ଷସ ରାଜ୍ୟରେ ଗୋଟେ ବହୁତ ବଡ ଚମ୍ପା ଫୁଲ ଅଛି।
କିନ୍ତୁ ସେଇଠି ପହଞ୍ଚିବାର ସବୁ ପଥ ତ ବନ୍ଦ ହେଇସାରିଛି। ରାକ୍ଷସ ରାଜ୍ୟରେ ପ୍ରବେଶ କରିବାଟା ଆମର ଏକମାତ୍ର ଇଚ୍ଛା। ଦୟାକରି ଆମକୁ ପଥଟା କହିଦିଅନ୍ତୁ।
ନା,
ଫେରିଯିବାକୁ ପଡ଼ିବ ମତେ? ନା, କୌଣସି ପ୍ରକାର ହେଇପାରିବନି।
ସମସ୍ତେ କେତେ ଆନନ୍ଦ କରିବେ, ଭୋଜି ହବ। ଚାଲ।
କୁଆଡ଼େ ବି ଯିବିନି ମୁଁ। ମୁଁ ଜାଣିଛି ତମେ ମତେ ଜମାରୁ ବି ସାହାଯ୍ୟ କରିବନି। ମୁଁ ଏଇଠି ରହିବି, ଚାଲିଯାଅ ତମେ।
କାହିଁକି ଏମିତି କହୁଛ ପାୟଲ? ଏତେ ସହଜରେ ଆମେ ହାର ମାନିଗଲେ ଚଳିବନି। ଏବେ ମୋ କଥା ଶୁଣ। କେବଳ ମାତ୍ର ଖୁବଖୁସ ରାଜା ଆଉ ନାଶାବତୀ ହିଁ କହିପାରିବେ ଆମକୁ ସେ ରାକ୍ଷସ ରାଜ୍ୟ ଭିତରକୁ ପ୍ରବେଶର ପଥ। ତେଣୁ ସେମାନଙ୍କ ସହିତ ରହି ଆମକୁ ସେ ପଥ ବିଷୟରେ ଜାଣିବାକୁ ପଡ଼ିବ। ତମେ ଯଦି ଏମିତି ହୁଅ ତେବେ ଆମେ କେବେ ବି ସଫଳ ହେଇପାରିବାନି ପାୟଲ। ଚାଲ ପାୟଲ, ଚାଲ ଚାଲ।
ଚାଲେ।
ମାର, ମାର ତାକୁ, ଜମା ଛାଡ଼ନି। ମାର, ମାର, ମାର ତାକୁ, ଜମା ମାର, ମାର ତାକୁ, ଜମା ଛାଡ଼ନି। ମାର, ମାର ତାକୁ।
ଚାଲ ଚାଲ, ଶୀଘ୍ର ଶୀଘ୍ର। ଏଇ ସେଇ ରାକ୍ଷସ, ୟାକୁ ଧରିଛନ୍ତି ସେଇ ମଣିଷ ଛୁଆ ଦି ଜଣ।
ଇଏ ଆମକୁ ଅନେକ ଅତ୍ୟାଚାର କରିଛି, ଛାଡ଼ିବାନି। ମାର, ମାର ତାକୁ, ମାର,
ତାକୁ ମାର। ମୋ ଛୁଆକୁ ସିଏ ନେଇ ଯାଇଥିଲା, ତାକୁ ମାର। ସିଏ ମୋ ସ୍ୱାମୀକୁ ବି ଖାଇଛି, ମାର, ମାର ତାକୁ।
ମାର, ମାର ତାକୁ, ଜମା ଛାଡ଼ନି।
ଏମାନଙ୍କ ସହିତ ରହିକି କଣ ସତରେ କିଛି ଲାଭ ହବ ଆମର? ରାକ୍ଷସ ରାଜ୍ୟକୁ ଯିବାର ପଥ କଣ କୌଣସି ଦିନ ବି ଜାଣିପାରିବିନି? ତାକୁ ଧରେଇଦେଲି ମୁଁ। ସେଇ ଖୁବଖୁସ ମାନେ କାହିଁକି ଏମିତି କଷ୍ଟ ଦଉଛନ୍ତି ବିଚରା ସେ ରାକ୍ଷସକୁ? ତା ବୋଲି କଣ ଏତେଟା ଅତ୍ୟାଚାର କରିବା ଠିକ୍? ତାହେଲେ ତାଠାରୁ ବାକି ସମସ୍ତଙ୍କ ଭିତରେ ପାର୍ଥକ୍ୟ ରହିଲା କୋଉଠୁ?
ମୋ କଥା ମନ ଦେଇକି ଶୁଣ। ଆଜି ସନ୍ଧ୍ୟାରେ ରାଜପ୍ରାସାଦରେ ଏଇ ଅତ୍ୟାଚାରୀ ରାକ୍ଷସର ବିଚାର ହବ। ସମସ୍ତେ ଏଇ ବିଶାଳ ସଭାରେ ନିଶ୍ଚିତ ଉପସ୍ଥିତ ରହିବେ।
ଜୟ ଖୁବ୍ ରାଜାଙ୍କର ଜୟ! ଜୟ ଖୁବ୍ ରାଜାଙ୍କର ଜୟ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।